ତ ଏଇଟା ବାହାରି ଆସିଲା, ତା ଭିତରୁ ଗୋଟେ ଛୋଟ ସ୍ପ୍ରିଙ୍ଗ ଟାଇପ୍ର ଥିଲା, ସେଇଟା ବି ବାହାରି ଆସିଲା। Hey guys, welcome back to my YouTube channel. ତ ବହୁତ ଦିନ ପରେ ଏ ଚ୍ୟାନେଲରେ ଭିଡ଼ିଓ ଆସୁଛି। ତ ମୁଁ ଏଠି ଗୋଟେ ବଢ଼ିଆ ଜାଗାକୁ ଆସିଥିଲି, ଓନ୍ଲି ଭିଡ଼ିଓ କରିବା ପାଇଁ ମୁଁ ଏଠି ଖାଲି ଆସିଛି। ତ ବହୁତ ଦିନ ହେଇଯିବ ଭିଡ଼ିଓ କାହିଁକି ଆସୁନଥିଲା ନା, କାହିଁକି ନା ମୁଁ ମୋ ଆର ଚ୍ୟାନେଲରେ ଟିକେ ବ୍ୟସ୍ତ ରହିଯାଇଥିଲି, ଯୋଉଟାକି ହେଲା କୋଚ୍ ପ୍ରସାଦ ନାୟକ, ତ ଯୋଉଥିରେ କି ମାର୍ଶାଲ ଆର୍ଟସ ରିଲେଟେଡ୍ ଭିଡ଼ିଓସ୍ ଆସେ। ତ ପିଲାଙ୍କର ଚାମ୍ପିଅନସିପ୍ ଘରିକା କଣ୍ଟିନ୍ୟୁ ଥିଲା, ତ ସେଥିପାଇଁ ଟିକେ ରେଗୁଲାର ଭିଡ଼ିଓ ସେଥିରେ ଆସୁଥିଲା। ବଟ୍ ଏବେ ଦୁଇଟାକ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିବ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଓକେ, ତ ସେଠି ଥୁଆ ହେଇଛି ମୋ R15M। Okay, ତ ଅବିକା ମୋତେ ରିସେଣ୍ଟଲି ବହୁତ ମେଜର ବଡ଼ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ପ୍ରୋବ୍ଲେମ୍ କ'ଣ କ'ଣ ମୁଁ ଗୋଟେ ଗୋଟେ କରି କହିବି। ତ ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ମୋ R15Mକୁ। ଓକେ, ତ ଏଇଠି ଥୁଆ ହେଇଛି ମୋ R15M, ଯେଉଁଥିରେ କି ମୁଁ ଛୋଟ ଛୋଟ ମଡ଼ିଫିକେସନ୍ କରିଛି, ଯେଉଁଟାକି ଗୋଟେ ଏବେ ରିସେଣ୍ଟ ଏଇ ୱିଣ୍ଡସିଲ୍ଡ ଚେଞ୍ଜ ହେଇଛି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରୁ କଣ୍ଟାକ୍ଟ କରିକି ବାହାରୁ ମଗେଇଥିଲି, କାହିଁକିନା ମୁଁ ଫାର୍ଷ୍ଟ ଅନଲାଇନ୍ ଗୋଟେ ମଗେଇଥିଲି ୱିଣ୍ଡସିଲ୍ଡ ଫ୍ଲିପକାର୍ଟରୁ, ଯେଉଁଟାକି ପରଫେକ୍ଟ ଫିଟ୍ ହେଲା ହିଁ ନାହିଁ, ଯେଉଁଟାକି ମୁଁ ଏଗେନ୍ ବହୁତ କଷ୍ଟରେ ତାକୁ ରିଟର୍ନ କରିକି ମୁଁ ଏଇଟା ଆଉ ଥରେ ଅର୍ଡ଼ର କରିଥିଲି। ଦେନ୍ ଏଇଟା ହେଲା ଗୋଟେ ମଡ଼ିଫିକେସନ୍। ଦେନ୍ ଆଉ ଗୋଟେ ହେଲା ମୁଁ ଟେଲ୍ ଟାଇଡି। ତ ଟେଲ୍ ଟାଇଡିଟା ମୁଁ ଗାଡ଼ି କିଣିବା ପରେ ପରେ କରିନେଇଥିଲି। ତ ଭର୍ସନ୍ R15M ପୂର୍ବରୁ ମୋ ପାଖରେ same R15 version 3 same Monster edition ହିଁ ଥିଲା। ତାପରେ ମୁଁ ଏଇଟା ଆଣିଥିଲି ସେମ୍ ମନଷ୍ଟର ଏଡିସନ୍। ତ ମୋତେ R15 version 3ରେ ନା କିଛି ପ୍ରୋବ୍ଲେମ୍ ଥିଲା, ନା ଆ ଦେହରେ ବି କିଛି ପ୍ରୋବ୍ଲେମ୍ ଥିଲା ଆଜି ତକ୍। ବଟ୍ ମୋତେ ଏଇ ଲାଷ୍ଟ ମନ୍ଥରେ ମୋତେ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ବହୁତ ହି ବଡ଼ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବା ନିହାତି ଜରୁରୀ। ତ ପ୍ରୋବ୍ଲେମ୍ କ'ଣ କ'ଣ ମୁଁ ଗୋଟେ ଗୋଟେ କରି କହୁଛି। ତ ଫାର୍ଷ୍ଟ ପ୍ରୋବ୍ଲେମ୍ କ'ଣ ନା ମୋତେ ଲକ୍ ସିଷ୍ଟମ୍ ପ୍ରୋବ୍ଲେମ୍ ହେଲା। ତ ୟା ପଛରେ ଗୋଟେ ମୁଁ ଛୋଟ ଷ୍ଟୋରିଟା କହୁଛି। ତ ମୁଁ last week, sorry, last month ମୁଁ ଯେତେବେଳେ ରିଟର୍ନ କରୁଥାଏ, ମୁଁ ନୟାଗଡ଼ରୁ ରିଟର୍ନ କରୁଥିଲି, ଏମିତି ଯାଇଥିଲି ଗୋଟେ ଜାଗାକୁ। ସେଠୁ ରିଟର୍ନ କଲା ବେଳେ ତ ମୁଁ ଗୋଟେ ଜାଗାରେ ରହିଲି ଖାଇବା ପାଇଁ। ତ ସେଠି ଖାଇସାରିକି ମୁଁ ଯେତେବେଳେ ମାନେ ଚାବିକୁ ଅନ୍ କଲି, ଟିକେ ଜାମ୍ ଲାଗିଲା ମୋତେ। ମୁଁ ସେଥିପାଇଁ ଅଫ୍ କରି ଚାବି କାଢ଼ିବି କ'ଣ, ତ ଚାବି କାଢ଼ିଲା ବେଳେ ପୁରା ରିଙ୍ଗ ସହ ମାନେ କିଟ୍ରୁ ପଳେଇ ଆସିଲା। ମୁଁ କୋଉଟା ଦେଖେଇ ଦଉଛି କୋଉଟା ବାହାରିଥିଲା। ତ ଏଇ ଯୋଉ ରିଙ୍ଗଟା ଅଛି, ଯୋଉ ଚାବି ଯୋଉ ପଶିଛି, ଏଇ ଯୋଉ ରିଙ୍ଗଟା, ତ ଏଇଟା ବାହାରି ଆସିଲା। ତା ଭିତରୁ ଗୋଟେ ଛୋଟ ସ୍ପ୍ରିଙ୍ଗ ଟାଇପ୍ର ଥିଲା, ସେଇଟା ବି ବାହାରି ଆସିଲା। ବଟ୍ ମୁଁ ସବୁ ଯାକ କଲେକ୍ଟ କରି ରଖିଥିଲି। ତାପରେ ଚାବି ଅନ୍ ହେଲାନି, ବହୁତ କଷ୍ଟରେ ରାତି ବି ହେଇଗଲା, ମୁଁ ଅନ୍ କରିକି ଘରକୁ ପଳେଇ ଆସିଥିଲି। ତାପରେ ମୁଁ ସୋରୁମକୁ ଫୋନ୍ କଲି। ଦେନ୍ ତାପରଦିନ ସେମାନେ କହିଲେ କି ତମେ କେମିତି କ'ଣ କରି ପଳେଇ ଆସ ସୋରୁମ୍ ଯାଏ। ତ ତାପରେ ମୁଁ ସୋରୁମ୍ ଯାଇଥିଲି। ତ ସେମାନେ କହିଲେ କି ଲକ୍ ସିଷ୍ଟମଟା ସେମିତି ଖରାପ ହୁଏନି, ଯେହେତୁ ହେଇଛି ତମ ଦ୍ୱାରା, ତମେ ନିଜେ ପକେଇବ। ମୁଁ ତାଙ୍କୁ ପଚାରିଲି କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇପାରିବ କି ୟା ଉପରେ? ତ କହିଲେ କି ଲକ୍ ସିଷ୍ଟମ ଉପରେ କିଛି ଇନ୍ସୁରାନ୍ସ ହେଇପାରିବନି। ତ ଲକ୍ ସିଷ୍ଟମ ଚେଞ୍ଜ ହବ ମାନେ ତ କ'ଣ ହବ ନା ପୁରା ପେଟ୍ରୋଲ ଟାଙ୍କିର ଯୋଉ କ୍ୟାପ୍ ଅଛି ସିଏ ବି ଚେଞ୍ଜ ହବ, ପଛ ସିଟ୍ ଚେଞ୍ଜ ହବ, ମାନେ ଯୋଉଠି ଯୋଉଠି ଲକ୍ ସିଷ୍ଟମ ଅଛି ସବୁ ଚେଞ୍ଜ ହବ। ତ ଯେତେବେଳେ ମୁଁ ଶିଖରପୁର ଫାର୍ଷ୍ଟ ଯାଇଥିଲି, ଯୋଉ ଶିଖରପୁରରେ ଗୋଟେ ୟାମା ସୋରୁମ୍ ଅଛି ଏମ୍ପି, ତ ସେଠି ମୋତେ କହିଲେ କି 1840 ଟଙ୍କା ପଡ଼ିବ ପୁରା ହୋଲ୍ ସେଟ୍ଟା। ଦେନ୍ ମୁଁ ତାଙ୍କୁ ପଚାରିଲି କିଛି ଇନ୍ସୁରାନ୍ସ ହେଇପାରିବ କି ନାହିଁ? ତ ସେମାନେ କହିଲେ କି ନାହିଁ, ୟା ଉପରେ କିଛି ଇନ୍ସୁରାନ୍ସ ନାହିଁ। ତାପରେ ମୁଁ ଯାଇଥିଲି PMG, ଆମର ଶିଖରପୁରରେ ଗୋଟେ ୟାମା ସୋରୁମ୍ ଅଛି, ସେଠି ଯାଇ ପଚାରିଲାଠୁ ସେମାନେ କହିଲେ କି ଲକ୍ ସେଟ୍ଟା 1600 ଟଙ୍କା ପଡ଼ିବ। ତ ସେମ୍ ସେମାନେ ବି ସେଇଆ କହିଲେ କି ଇନ୍ସୁରାନ୍ସ ହେଇପାରିବନି। ତ ମୁଁ କହିଲି ଠିକ୍ ଅଛି। ତାପରେ ଆମ ଘର ପାଖରେ ଗୋଟେ ଥିଲା ଛୋଟ ମେକାନିକଟା, ମୁଁ ତାକୁ କହିଲାଠୁ ସିଏ ପୁରା ଆରାମସେ କରିଦେଲା, 20 ଟଙ୍କାରେ ଲକ୍ ସିଷ୍ଟମ୍ କରିଦେଇଛି, ଆଜି ପର୍ଯ୍ୟନ୍ତ ଚାଲୁଛି, କିଛି ପ୍ରୋବ୍ଲେମ୍ ହେଇନି ମୋତେ। ଓକେ, ତ ଫାର୍ଷ୍ଟ ପ୍ରୋବ୍ଲେମ୍ ମୋତେ ଏଇଟା ଫେସ୍ କରିବାକୁ ପଡ଼ିଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଠିକ୍ ବି ହେଇନି, ସେଇଟା ଅଛି ପ୍ରୋବ୍ଲେମ୍। ତ ବଟ୍ ଗାଡ଼ି ଠିକ୍ ଠାକ୍ ଅନ୍ ହେଉଛି, ଅଫ୍ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁନି। ଦେନ୍ ମୋତେ ଏଇ ଲାଷ୍ଟ ୱିକ୍ରେ କ'ଣ ହେଲା ନା, ତ ଲାଷ୍ଟ ୱିକ୍ରେ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଲା, ଯେଉଁଟାକି ହେଲା ମୁଁ ଗାଡ଼ି ବୋଧେ 2 ଦିନ ହେବ ମୁଁ ଗାଡ଼ି ଷ୍ଟାର୍ଟ କରିନଥିଲି, ଏମିତି ଥୋଇ ଦେଇଥିଲି, ଗାଡ଼ି ଥୁଆ ହେଇଥିଲା। ମୁଁ ଯେତେବେଳେ 2 ଦିନ ପରେ ବାହାରୁଛି ସକାଳୁ ମର୍ଣ୍ଣିଂ ରାଇଡ଼୍ ପାଇଁ ଯେତେବେଳେ ବାହାରିଲି, ତାପରେ ମୁଁ ଚାବି ଅନ୍ କରୁଛି, ଡିସପ୍ଲେ ଲାଇଟ୍ ବି ଆସିଲାନି, ଦେନ୍ ହର୍ନ ବି ବାଜିଲାନି, ତାପରେ DRL ବି ଜଳୁନଥିଲା, ଷ୍ଟାର୍ଟ ବି ହେଲାନି। ଦେନ୍ ମୁଁ ଏଗେନ୍ ସୋରୁମକୁ ଫୋନ୍ କଲି। ତ ସେମାନେ କହିଲେ କି ତମେ କେମିତି କ'ଣ କରିକି ଗାଡ଼ି ଆଣିବାକୁ ପଡ଼ିବ ସୋରୁମ୍ ଯାଇ। ମୁଁ କହିଲି ଗାଡ଼ି ତ ଷ୍ଟାର୍ଟ ବି ହେଉନି, ତ କେମିତି ନେବି? ନା ସେଇଟା ତମ ଦାୟିତ୍ୱ, ତମେ କେମିତି କ'ଣ ସୋରୁମ୍ ଯାଇ ଆଣ, ତାପରେ ଆମ ଦାୟିତ୍ୱ। ମୁଁ କହିଲି ହଉ ଠିକ୍ ଅଛି। ଦେନ୍ ମୁଁ କ'ଣ କଲି ନା, ମୁଁ ଗାଡ଼ିକୁ ସେକେଣ୍ଡ ଗିୟରରେ ପକେଇକି କ୍ଲଚ୍ ଧରିକି ଏମିତି କେମିତି କରି ଷ୍ଟାର୍ଟ କରିଦେଲି। ଦେନ୍ ଷ୍ଟାର୍ଟ କଲା ପରେ ମୁଁ ପୁଣି ସୋରୁମକୁ ନେଇକି ଗଲି। ସେମାନେ, ମୁଁ କହିଲି ଠିକ୍ ଅଛି, ପୁରା ଯେହେତୁ ଆସିଛି ପୁରା ସର୍ଭିସିଂଟା କରିଦେଲି। ତ ସର୍ଭିସିଂ ହେଇଗଲା। ଦେନ୍ ସେମାନେ ଗାଡ଼ି ବ୍ୟାଟେରୀ ଚାର୍ଜ କଲେ, ସବୁ A to Z checkup ଫେକଅପ୍ ହେଇଗଲା। ତ ସର୍ଭିସିଂ କଷ୍ଟ ମୋତେ ବହୁତ ହି କମ୍ ପଡ଼ିଥିଲା, ମାନେ ଯେଉଁଟାକି ଶୁଣିଲେ ବିଲିଭ୍ ହେବନି। ପେଡ୍ ସର୍ଭିସିଂ ଥିଲା ମୋର, ପୁଣି ମୋତେ ମାତ୍ର 200 ପଡ଼ିଥିଲା। ମୋର ବିଲ୍ ଅଛି, ମୁଁ ସେଇଟା ଦେଖେଇ ବି ଦେବି। ଓକେ, ତ ତାପରେ ଆମର ଏଇ ଲାଷ୍ଟ ୱିକ୍ ଏଇଟା ହେଇଥିଲା। ତ ଆଜି ସକାଳୁ ମୁଁ ଯେତେବେଳେ ଏଗେନ୍ ବାହାରୁଛି ରାଇଡ୍ ପାଇଁ, ମୁଁ ଯେତେବେଳେ ଚାବି ଅନ୍ କରୁଛି, ତ ସେମ୍ ପ୍ରୋବ୍ଲେମ୍ ଏଗେନ୍ ମୋତେ ଫେସ୍ କରିବାକୁ ପଡ଼ୁଛି। ମାନେ ଡିସପ୍ଲେ ଲାଇଟ୍ ନାହିଁ କି DRL ଜଳୁନି କି ହର୍ନ ଜଳୁନି କି ଷ୍ଟାର୍ଟ ହେଉନି। ତ ମୁଁ ଏଗେନ୍ ଫୋନ୍ କଲି, ସେମାନେ କହିଲେଣି ପୁଣି ସୋରୁମକୁ ନେଇକି ଆସ, ତ ଦେଖିବା। ମୁଁ ଯଦି କହିବି ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ଦେନ୍ ପୁରା ଚେଞ୍ଜ କର, କାହିଁକି ନା ମୋତେ ୟାପରେ ଲଙ୍ଗ ରାଇଡ଼୍ରେ ବି ଯିବାର ଅଛି, ବହୁତ ଦୂର ଦୂର ବାଟ। ତ ସେଠି ପ୍ରୋବ୍ଲେମ୍ ହେଲେ ମୁଁ ହଇରାଣ ହେଇଯିବି। ତ ସେଥିପାଇଁ ତାଙ୍କୁ କହିଛି। ତ ଦେଖିବା, ସୋରୁମ୍ ଯିବା, ସେମାନେ କ'ଣ କରୁଛନ୍ତି। ଓକେ, ତ ଚାଲନ୍ତୁ ଯିବା, ଦେଖିବା।
ତ ଏଇଠି ଏବେ ଗୋଟେ ଇଞ୍ଜିନ୍ ଲାଇଟ୍ ପୁଣି ଜଳିଲାଣି, ତ ଏଇଟା ଯାଇ ମୋତେ ଦେଖେଇବାର ଅଛି। ତ ଏବେ ଡାଇରେକ୍ଟ ବାହାରିବା ସୋରୁମକୁ।